ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଜିତେନ୍ଦ୍ର କୁମାର ନାୟକ। ମୁଖ୍ୟ ସମ୍ବାଦ। ନୂଆଦିଲ୍ଲୀରେ 94 ଜଣ ବିଶିଷ୍ଟ କଳାକାରଙ୍କୁ ଆଜି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ଭୂତଳ ଜଳ ମେଟ୍ରୋ ଟ୍ରେନ୍କୁ କୋଲକାତାଠାରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ବିତରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀଠାରେ 94 ଜଣ ବିଶିଷ୍ଟ କଳାକାରଙ୍କୁ 2022 ଓ 2023 ବର୍ଷ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରିବେ। ସଙ୍ଗୀତ, ନୃତ୍ୟ, ନାଟକ, ଲୋକ ଓ ଆଦିବାସୀ କଳା, କଣ୍ଢେଇ କଳା ଓ ଆନୁଷଙ୍ଗିକ ନାଟ୍ୟକଳା କ୍ଷେତ୍ରରେ ଏହି ପୁରସ୍କାର ପ୍ରଦାନ କରାଯିବ। ଏକାଡେମୀ ପୁରସ୍କାର ବ୍ୟତୀତ ରାଷ୍ଟ୍ରପତି ଏହି ଉତ୍ସବରେ 7 ଜଣ ବିଶିଷ୍ଟ କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଏକାଡେମୀ ରତ୍ନ ପ୍ରଦାନ କରିବେ। ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ହେଉଛି କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ କଳାକାରମାନଙ୍କୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସମ୍ମାନ। 1952 ମସିହାରୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଉଛି। ଏହି ସମ୍ମାନ ସଫଳତାର ସର୍ବୋଚ୍ଚ ମାନଦଣ୍ଡକୁ ସୂଚିତ କରେ ଏବଂ କଳାକାରମାନଙ୍କ ଅବଦାନକୁ ମଧ୍ୟ ସ୍ୱୀକୃତି ଦିଏ। ଏଥିରେ ଏକାଡେମୀ ଫେଲୋସିପ୍ ବାବଦକୁ 3 ଲକ୍ଷ ଟଙ୍କା ଏବଂ ଏକାଡେମୀ ପୁରସ୍କାର ବାବଦକୁ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଦେଶର ପ୍ରଥମ ଭୂତଳ ଜଳ ମେଟ୍ରୋ ଟ୍ରେନ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାଠାରେ ଉଦ୍ଘାଟନ କରିଛନ୍ତି। କୋଲକାତାର ହୁଗୁଳି ନଦୀ ତଳେ ଏହି ଭୂତଳ ଜଳ ମେଟ୍ରୋ ଟନେଲ୍ ତିଆରି କରାଯାଇଛି। 16.5 କିଲୋମିଟର ରାସ୍ତା ହାୱଡ଼ା ମଇଦାନଠାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଏହି ଟ୍ରେନ୍ ଯାତାୟାତ କରିବ। ହୁଗୁଳି ନଦୀର ପ୍ରାୟ 30 ମିଟର ତଳେ ଟ୍ରେନ୍ଟି ଚାଲିବ। ସୂଚନା ଅନୁସାରେ ଏହି ରାସ୍ତାରେ ଚାରୋଟି ଭୂତଳ ଟ୍ରେନ୍ ଷ୍ଟେସନ ରହିଛି। ଏଗୁଡ଼ିକ ହେଉଛି ହାୱଡ଼ା ମଇଦାନ, ହାୱଡ଼ା ଷ୍ଟେସନ, ମହାକରଣ ଏବଂ ଏସ୍ପ୍ଲାନେଡ୍। ଦୈନିକ 7 ଲକ୍ଷ ଯାତ୍ରୀ ଏହି ଟନେଲରେ ଯାତାୟାତ କରିପାରିବେ ବୋଲି କୋଲକାତା ମେଟ୍ରୋ ରେଳ କର୍ତ୍ତୃପକ୍ଷ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନରେ ଲୋକସେବା ଭବନରେ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବିତରଣ କରିଛନ୍ତି। ବିଏସ୍କେୱାଇରେ ଏବେ ରାଜ୍ୟରେ ତାଲିକାଭୁକ୍ତ 3 କୋଟି 80 ଲକ୍ଷ ଲୋକ ଏହି ସ୍ୱାସ୍ଥ୍ୟ କାର୍ଡର ସୁବିଧା ପାଇପାରୁଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜାଲ ଡାକ୍ତରୀ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇବା ଏବଂ ଉପଯୁକ୍ତ ପାଠ ନ ପଢ଼ି ଡାକ୍ତରୀ ଚିକିତ୍ସା କରୁଥିବା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ବିଚାର କରି କହିଛନ୍ତି, ପ୍ରକୃତ ଡାକ୍ତର ଓ ନକଲି ଡାକ୍ତର କିପରି ସହଜରେ ଚିହ୍ନଟ ହୋଇପାରିବେ ସେ ସମ୍ବନ୍ଧରେ ତଥ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ କୁହାଯାଇଛି। ବିଶେଷକରି ଉପାନ୍ତ ଅଞ୍ଚଳ ଏବଂ ନିରକ୍ଷର ଲୋକେ ଏହି ନକଲି ଡାକ୍ତରଙ୍କର କବଳରୁ କିପରି ରକ୍ଷା ପାଇବେ ସେ ସମ୍ପର୍କରେ ତଥ୍ୟ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆସନ୍ତା ମାର୍ଚ୍ଚ 27 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନବରଙ୍ଗପୁର ଜିଲ୍ଲା ଟ୍ରଲି ଆମ୍ବଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତରଫରୁ ମୋ ଭୋଟ ପ୍ରଥମ ବୋଲି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଜାତୀୟ ସେବା ଯୋଜନା ଅଧିକାରୀ ପ୍ରଫେସର ରାଜୀବ ଜାଲିଙ୍କ ନେତୃତ୍ୱରେ ଏକ ରାଲି ପୋଷ୍ୟଗ୍ରାମ ଟଲ୍ଲି ଆମ୍ବଗୁଡ଼ାକୁ ଯାଇ ଗ୍ରାମବାସୀଙ୍କୁ ଭୋଟଦାନ ବିଷୟରେ ସଚେତନ କରିଥିଲେ। ଏହାପରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବକ୍ତାମାନେ ସୁନାଗରିକର ଗୁରୁ ଦାୟିତ୍ୱ ହେଉଛି ଉତ୍ତମ ପ୍ରାର୍ଥୀ ଚୟନ ଓ ସେଥିପାଇଁ ଭୋଟ ହେଉଛି ବଳିଷ୍ଠ ମାଧ୍ୟମ ବୋଲି କହିଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଭଳି କେଉଁଠାରେ କିଛି ତ୍ରୁଟି ନ ରହିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୀକ୍ଷା କରାଯାଉଛି। ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଟାଙ୍ଗି ଗସ୍ତରେ ଯାଇ ବିଭିନ୍ନ ମତଦାନ କେନ୍ଦ୍ର ବୁଲି ଦେଖିଛନ୍ତି। ଟାଙ୍ଗିର ବଳରାମ ଦେବ ବିଦ୍ୟାପୀଠ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଣସପୁର ପ୍ରାଥମିକ ବିଦ୍ୟାଳୟ ଆଦି ମତଦାନ କେନ୍ଦ୍ର ବୁଲି ସେଗୁଡ଼ିକର ଭିତ୍ତିଭୂମି ସମୀକ୍ଷା କରିବା ସହ ବିଦ୍ୟୁତ୍ ସଂଯୋଗ, ଶୌଚାଳୟ ଆଦି ତଦାରଖ କରିଛନ୍ତି। ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ବିଡିଓ ଏବଂ ଟାଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୁଖ ସାମିଲ ଥିଲେ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ରାଜ୍ୟ ଦେଇ ଯାଉଥିବା ଜାତୀୟ ଏବଂ ରାଜ୍ୟ ରାଜପଥର 49ଟି ସ୍ଥାନରେ କ୍ୟାମେରା ଲଗାଯିବ।
ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଧୁନିକ ବୈଷୟିକ କୌଶଳରେ ନିର୍ମିତ ରାଡାର ପରିଚାଳିତ କ୍ୟାମେରା ରାଜପଥଗୁଡ଼ିକରେ ଲଗାଯିବ। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ପୁରୀ କୋଣାର୍କ ପିପିଲି ରାସ୍ତାର କେତେକ ସ୍ଥାନରେ ଏହି ଅତ୍ୟାଧୁନିକ କ୍ୟାମେରା ଲଗାଯିବ। ଏହାଛଡ଼ା ବଲାଙ୍ଗୀରରୁ ତୁରେଇକେଲା ରାଜପଥ, ପାଣିକୋଇଲିରୁ ଲକ୍ଷ୍ମଣନାଥ, କଟକରୁ ପାରାଦ୍ୱୀପ ଏବଂ ଗିରିସୋଲାରୁ ରାମେଶ୍ୱରମ ରାସ୍ତାରେ କ୍ୟାମେରା ଖଞ୍ଜାଯିବ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଦିଶା ଯୋଜନାରେ ପ୍ରଥମ ଥର ପାଇଁ ରାମେଶ୍ୱରରୁ ପାଣିକୋଇଲି ରାଜପଥରେ 21ଟି ସ୍ଥାନରେ କ୍ୟାମେରା ଲଗାଇଛନ୍ତି। ଢେଙ୍କାନାଳରେ ଜିଲ୍ଲା ଓ ତାଲୁକସ୍ତରୀୟ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାରି ମାଧ୍ୟମରେ ସମସ୍ତ ପ୍ରକାରର ମକଦ୍ଦମା ସହଜରେ ସମାଧାନ କରାଯାଇପାରିବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଦାଲତରେ ସମସ୍ତ ପ୍ରକାର ଦେୱାନୀ, ଫୌଜଦାରୀ, ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ୍ ଓ ଜଳଯୋଗାଣ, ପାରିବାରିକ, ଜମି ଅଧିଗ୍ରହଣ ଆଦି ମାମଲାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ଶିମିଳିପାଳର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନାନୀ କହିଛନ୍ତି, ଶିମିଳିପାଳରେ ପର୍ଯ୍ୟଟକମାନେ ଏଣିକି ଅନ୍ୟାନ୍ୟ ଅଭୟାରଣ୍ୟ ପରି ବାଘ ସଫାରିରେ ଖୋଲା ଗାଡ଼ିରେ ବୁଲିବେ। ଶିମିଳିପାଳରେ ସ୍ୱତନ୍ତ୍ର ରାସ୍ତାରେ ବୁଲି ବୁଲି ବନ୍ୟଜନ୍ତୁମାନଙ୍କୁ ନିକଟରୁ ଦେଖିପାରିବେ। ସେଥିପାଇଁ 35ଟି ସ୍ୱତନ୍ତ୍ର ଗାଡ଼ି କିଣାଯାଇ ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ଆଧୁନିକୀକରଣ କରାଯାଉଛି ବୋଲି ଗୋଗିନାନୀ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ନିଆଁ ଦାଉରୁ ରକ୍ଷା କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଆଗାମୀ 2 ବର୍ଷରେ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇ 50ରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ଯୋଜନା ହାତକୁ ନିଆଯାଇଥିବା ଗୋଗିନାନୀ କହିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମହିଳା ଦିବସ ଆଜି ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସର ଥିମ୍ ମହିଳାଙ୍କ ଉପରେ ନିବେଶ କରନ୍ତୁ, ପ୍ରଗତିକୁ ତ୍ୱରାନ୍ୱିତ କରନ୍ତୁ ବିଷୟ ଉପରେ ଆଲୋଚନା କରାଯାଇଛି। ଏହି ଅବସରରେ ପିଏମ୍ ପୋଷଣ, ବେଟି ବଚାଓ ବେଟି ପଢ଼ାଓ, କିଶୋରୀ ବାଳିକା ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ପାଣିପାଗ ସଂଗଠନ ଏଲ୍ନିନୋକୁ ନେଇ ନୂଆ ତଥ୍ୟ ଜାରି କରିଛି। ଏଲ୍ନିନୋ ଏବେ ଦୁର୍ବଳ ହେବା ସତ୍ତ୍ୱେ ମାର୍ଚ୍ଚରୁ ମେ ମଧ୍ୟରେ ପ୍ରାୟ ସବୁ ସ୍ଥଳଭାଗରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଇଛି। ସଂଗଠନର ସଦ୍ୟତମ ତଥ୍ୟ ଅନୁଯାୟୀ ମାର୍ଚ୍ଚରୁ ମେ ମଧ୍ୟରେ ଏଲ୍ନିନୋର ପ୍ରଭାବ ବଳବତ୍ତର ରହିବାର 60% ସମ୍ଭାବନା ରହିଛି ଏବଂ ଏପ୍ରିଲରୁ ଜୁନ୍ ମଧ୍ୟରେ ଏଲ୍ନିନୋ କିମ୍ବା ଲାନିନା ଆସିବାର 80% ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଏଲ୍ନିନୋ ହାରାହାରି 2ରୁ 7 ବର୍ଷରେ ହୁଏ ଏବଂ ସାଧାରଣତଃ 9ରୁ 12 ମାସ ପର୍ଯ୍ୟନ୍ତ ତାର ପ୍ରଭାବ ରହିଥାଏ। ଏହା ଏକ ପ୍ରାକୃତିକ ଜଳବାୟୁ ଢାଞ୍ଚା, ଯାହା କେନ୍ଦ୍ରୀୟ ଏବଂ ପୂର୍ବ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ଉଷ୍ମତା ସହ ଜଡ଼ିତ। ଏହା ପୃଥିବୀର ବିଭିନ୍ନ ସ୍ଥାନରେ ପାଣିପାଗ ଓ ଝଡ଼ର ଢାଞ୍ଚାକୁ ପ୍ରଭାବିତ କରିଥାଏ। ପାଣିପାଗ। ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଦିନର ସର୍ବୋଚ୍ଚ ତାପମାତ୍ରା ପାରଳାଖେମୁଣ୍ଡିଠାରେ 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ରାଉରକେଲାଠାରେ ସର୍ବନିମ୍ନ ତାପମାତ୍ରା ରହିଛି 16.7 ଡିଗ୍ରୀ ସେଲସିୟସ୍। ରାଜ୍ୟରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ଥିବାବେଳେ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ନୂଆଦିଲ୍ଲୀରେ 94 ଜଣ ବିଶିଷ୍ଟ କଳାକାରଙ୍କୁ ଆଜି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ଭୂତଳ ଜଳ ମେଟ୍ରୋ ଟ୍ରେନ୍କୁ କୋଲକାତାଠାରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ବିତରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମ୍ବାଦ ଶୁଣିପାରିବେ ସନ୍ଧ୍ୟା 6ଟା 45 ମିନିଟ୍ରେ।
लरजता प्रेम मेरा देश के।